ଗ୍ରାମ ପଞ୍ଚାୟତ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ସେ କିଛି ଦିନ ହେବ କଲିକତାରୁ ଆସିଥିଲେ ଏବଂ ତାଙ୍କୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଗତକାଲି ସେ କରୋନାରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲେ। ଉକ୍ତ ବ୍ୟକ୍ତି ଜଣକ ଚିଙ୍ଗୁଡ଼ିପୁର ଗ୍ରାମର ହୃଷି ନାୟକ ବୋଲି ଜଣାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଗ୍ରାମ ଲୋକ ସଚେତନ ନ ରହି ନିଜ ଇଚ୍ଛାରେ ପୂର୍ବ ପରି ଏଣେତେଣେ ବୁଲୁଛନ୍ତି, ଯାହାଫଳରେ ପଡ଼ୋଶୀ ଗ୍ରାମମାନଙ୍କରେ ଭୟର ଆତଙ୍କ ଖେଳିଯାଇଛି। ଜିଲ୍ଲା ପ୍ରଶାସନ ଏହି ଗ୍ରାମକୁ ସିଲ୍ କରିବା ପାଇଁ ସାଧାରଣରେ ଦାବି ହେଉଛି। ଭଣ୍ଡାରିପୋଖରୀରୁ ବିକାଶ ସାହୁଙ୍କ ରିପୋର୍ଟ, ITV।